ଅଧିକାଂଶ ଲୋକ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ଶୋଇବାକୁ ଭଲ ପାଆନ୍ତି। କୁହାଯାଏ ଯେ ଅଧଘଣ୍ଟାରୁ ଘଣ୍ଟାଏ ଶୋଇବା ଦ୍ୱାରା ଥକାପଣ କମିଯାଏ ଏବଂ ମନକୁ ଶାନ୍ତ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ମଧ୍ୟାହ୍ନ ଭୋଜନ ପରେ ତୁରନ୍ତ ଶୋଇବା କିଛି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ? ବିଶେଷଜ୍ଞମାନେ କହିଛନ୍ତି ଯେ ଏହିପରି ଖାଇବା ପରେ ତୁରନ୍ତ ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେବେ ମଧ୍ୟାହ୍ନରେ ଖାଇବା ପରେ ତୁରନ୍ତ ଶୋଇବା ଦ୍ୱାରା କେଉଁ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, କେତେ ସମୟ ଶୋଇବା ଭଲ, ଆସନ୍ତୁ ଜାଣିବା। ବିଶେଷଜ୍ଞମାନେ କହିଛନ୍ତି ଯେ ଖାଇବା ପରେ ତୁରନ୍ତ ଶୋଇବା ହଜମକୁ ପ୍ରଭାବିତ କରିଥାଏ। ଏହା ଗ୍ୟାସ୍ ଏବଂ ଅପଚ ଭଳି ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। 2017ରେ ଏକ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ଖାଇବା ପରେ ତୁରନ୍ତ ଶୋଇବାକୁ ଯାଉଥିବା ଲୋକଙ୍କର ଗ୍ୟାସ୍ ଏବଂ ଅପଚ ଭଳି ଲକ୍ଷଣ ଦେଖାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ ମଧ୍ୟାହ୍ନ ଭୋଜନ ପରେ ତୁରନ୍ତ ଶୋଇବାକୁ ଯାଆନ୍ତି, ତେବେ ପେଟର ଆସିଡିଟି ଛାତି ଆଡ଼କୁ ବଢ଼ିପାରେ ଏବଂ ଛାତିରେ ଜଳିବା ଆରମ୍ଭ କରିବା ଦ୍ୱାରା ହୃଦଘାତ ହୋଇପାରେ। ସେଥିପାଇଁ ଖାଇବା ପରେ କିଛି ସମୟ ଚାଲିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନ ପରେ ତୁରନ୍ତ ଶୋଇବା ଦ୍ୱାରା ଓଜନ ବୃଦ୍ଧି ହେବାର ସମ୍ଭାବନା ଅଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଅଧିକ ଓଜନ ବିଶିଷ୍ଟ ଲୋକଙ୍କୁ ତୁରନ୍ତ ଶୋଇବାକୁ ନ ଦେବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନରେ ଅଧିକ ସମୟ ଶୋଇବା ଦ୍ୱାରା ଆପଣଙ୍କୁ ରାତିରେ ଶୀଘ୍ର ନିଦ ହୁଏ ନାହିଁ। ଏହା ରାତି ସମୟରେ ନିଦକୁ ହ୍ରାସ କରିଥାଏ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ ମଧ୍ୟାହ୍ନ ଭୋଜନ ପରେ ଅଳ୍ପ ସମୟ ଚାଲିବା ଏବଂ ଅଧଘଣ୍ଟାରୁ ଘଣ୍ଟାଏ ଶୋଇବା ଭଲ, କିନ୍ତୁ ଏହାଠାରୁ ଅଧିକ ସମୟ ଶୋଇବା ଉଚିତ ନୁହେଁ।